ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଚାଷୀଙ୍କୁ କ୍ୟାବିନେଟ୍ ବୈଠକରେ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଏମ୍ କିଷାନ ଯୋଜନାରେ 6 ଲକ୍ଷ ନୂତନ କୃଷକକୁ ଅନ୍ତର୍ଭୁକ୍ତ କରାଯିବ। ଏପରିକି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ତାହା ସହିତ କ୍ଷୁଦ୍ର, ମଧ୍ୟମ, ସହରାଞ୍ଚଳର ଚାଷୀଙ୍କୁ ଏବେ କିଷାନ ଯୋଜନାରେ ସାମିଲ କରାଯାଇ 2000 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପ୍ରତି ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଓଡ଼ିଆ ଅସ୍ମିତା ଭବନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ସେହିପରି କଳା ଓ ସଂସ୍କୃତିର ବିକାଶ ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଛାଡ଼ପତ୍ର ପାଇଥିବା ମୁସଲମାନ ମହିଳା ମଧ୍ୟ ସ୍ୱାମୀକୁ ମାଗିପାରିବେ ଭରଣ ପୋଷଣ ଭତ୍ତା। କାରଣ ସିଆରପିସିର ଧାରା 125 ଅନୁଯାୟୀ ଜଣେ ମୁସଲମାନ ମହିଳା ତାଙ୍କ ସ୍ୱାମୀଠାରୁ ଭରଣ ପୋଷଣ ମାଗିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବରିଷ୍ଠ ନାଗରିକମାନଙ୍କୁ 10,000 ଟଙ୍କାର ପେନସନ ଦେବେ ମୋଦି ସରକାର। ସେପଟେ ବର୍ତ୍ତମାନ ଅଟଳ ପେନସନ ଯୋଜନା ଅଧୀନରେ ମାସିକ 1000ରୁ 5000 ଟଙ୍କା ଯୋଗାଇ ଦିଆଯାଉଛି। ଆଗାମୀ ସମୟରେ ଏହାର ସୀମା ସରକାର 10,000 ଟଙ୍କାକୁ ବୃଦ୍ଧି କରିବେ। ଅର୍ଥାତ୍ ଆଗାମୀ ଦିନରେ ଅଟଳ ପେନସନ ଯୋଜନାରେ 10,000 ପେନସନ ପାଇବେ ସମସ୍ତ ବୟସ୍କ ବ୍ୟକ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି। 18,000 ଶିକ୍ଷକଙ୍କୁ ମିଳିବ ନୂଆ ନିଯୁକ୍ତି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 18,788 କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିବାର ଖବର ମିଳିଛି। ପ୍ରତି ଖବର, ଏଣିକି 6 ତାରିଖ ଆଗରୁ ଆସିବ ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନର ବିଦ୍ୟୁତ ବିଲ୍ ପ୍ରତ୍ୟେକ ମାସର 5 ତାରିଖ ସୁଦ୍ଧା କଷ୍ଟମରଙ୍କ ନିକଟରେ ପହଞ୍ଚାଯିବ। ଅନ୍ୟଥା ବିଦ୍ୟୁତ ବିଲ୍ 6 ତାରିଖ ସୁଦ୍ଧା ଜେନେରେଟର କରାଯିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଖବର, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଏବେ 48 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଶ୍ରମିକମାନଙ୍କୁ 450 ଟଙ୍କା ଶ୍ରମିକ ମଜୁରୀ ମିଳିବ। ଏପଟେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀ ଶ୍ରମିକମାନଙ୍କର ମଜୁରୀ 500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ମଜୁରୀ 600 ଟଙ୍କାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 6 ମାସ ମଧ୍ୟରେ 106 ମାଓବାଦୀଙ୍କ ମୃତ୍ୟୁ। ଜୁଲାଇ 28ରୁ ନକ୍ସଲ ପାଳିବେ ଶହୀଦ ଦିବସ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାରେ ଗାଡ଼ି ବସ୍ ଚଳାଚଳ ପ୍ରଭାବିତ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବୋଲରଙ୍କ ଘାତକ ବୋଲିଂ। ତୃତୀୟ ଟି-20 ମ୍ୟାଚ୍ରେ 23 ରନରେ ଜିମ୍ବାୱେକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତ 20 ଓଭରରେ 4 ୱିକେଟ୍ ହରାଇ 182 ରନ୍ କରିଥିଲା। 183 ରନ୍ର ଟାର୍ଗେଟକୁ ପିଛା କରି ଜିମ୍ବାୱେ ଦଳ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଫଳରେ ତୃତୀୟ ଟି-20 ମ୍ୟାଚ୍ରେ ଜିମ୍ବାୱେକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ଖବର, ପହଣ୍ଡି ଅଘଟଣକୁ ନେଇ ସବୁ ସ୍ତରରେ ଉଦ୍ବେଗ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଭିଡ଼ିଓ ଫୁଟେଜ ଦେଖି ପ୍ରସ୍ତୁତ ହେବ ରିପୋର୍ଟ। ନୀଳାଦ୍ରି ବିଜେର 10 ଦିନ ଭିତରେ କମିଟି ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୋଷ ମାନିଲା ଏନ୍ଟିଏ। ନିଟ୍ ୟୁଜି ପରୀକ୍ଷାରେ ହୋଇଛି ବିଭ୍ରାଟ। ଏନ୍ଟିଏର ରିପୋର୍ଟ ଅନୁଯାୟୀ ପାଟନା ଏବଂ ଗୁଜୁରାଟର କେତେକ କେନ୍ଦ୍ରରେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଏନ୍ଟିଏ ସୁପ୍ରିମକୋର୍ଟରେ ମାନିଥିବାର ଖବର ମିଳିଛି। ସ୍କୁଲ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବଦଳିବନି ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକ। ସେପଟେ ତୃତୀୟ ଏବଂ ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକ ବଦଳିବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କିନ୍ତୁ ସରକାର ଏବେ ମନା କରିଛନ୍ତି। ଚଳିତ ବର୍ଷ ପାଠ୍ୟପୁସ୍ତକ ବଦଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ଆସିଛି। ଓଡ଼ିଶାରେ ସୃଷ୍ଟି ହେବ 20,000 ନୂଆ ନିଯୁକ୍ତି। ସେପଟେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ବୈଠକରେ 5992.92 କୋଟି ଟଙ୍କା ମୂଲ୍ୟର 26ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା ଓଡ଼ିଶାରେ 19,364 ଜଣ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 3 ଦିନ ଯାଏଁ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳି। ପରବର୍ତ୍ତୀ ଖବର, କେମିତି ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର, ସାମ୍ନାକୁ ଆସିଲା ସେବାୟତଙ୍କ ଅବହେଳା। ସେପଟେ ଖୁଣ୍ଟିଆ ସେବାୟତ କହିଛନ୍ତି ଯେ ଚାରମାଳା ବନ୍ଧାରେ ତ୍ରୁଟି ରହିଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ ରହିନଥିଲା ସେବାୟତମାନଙ୍କ। ଏବଂ ସବୁଠୁ ବଡ଼ ଗୁରୁତର ଅଭିଯୋଗ ହେଉଛି, ଅନଭିଜ୍ଞ ସେବାୟତଙ୍କ କାନ୍ଧରେ ଦିଆଯାଇଥିଲା ଗୁରୁ ଦାୟିତ୍ୱ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ର ନୂଆ ଲିଷ୍ଟ ଜାରି କଲେ କେନ୍ଦ୍ର ସରକାର। ସେପଟେ ଆୟୁଷ୍ମାନ ଯୋଜନାରେ ସାମିଲ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ବନ୍ଦ ହେବ ୟୁକ୍ରେନ ଯୁଦ୍ଧ, ମୋଦି ଦେଲେ ବଡ଼ ଅପଡେଟ୍। ସେପଟେ ଅଷ୍ଟ୍ରେଲିଆର ଚାନ୍ସେଲରଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ଦେଶ ପ୍ରୟାସ କରିବେ ବୋଲି ଅଷ୍ଟ୍ରେଲିଆ ଚାନ୍ସେଲର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ଉପରେ ଲାଗିଥିବା କଟକଣା ବର୍ଷକ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଛି। ସେପଟେ ବର୍ଷେ ପୂର୍ବରୁ ସହରରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଶୋଭାଯାତ୍ରା ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇଥିଲା। ଏବେ କଟକଣାକୁ ହଟାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା, ଗଲାଣି 91 ଜଣଙ୍କ ଜୀବନ। 28 ଜିଲ୍ଲାର 23 ଲକ୍ଷ ଲୋକ ବନ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ସେପଟେ ବନ୍ୟା ଯୋଗୁଁ 68,432 ହେକ୍ଟର ଫସଲ ଜଳମଗ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଜିଓ ଦେଲା ଦୁଇଟି ଝଟକା, ସିମ୍ ଆକ୍ଟିଭ ରଖିବା ହେଲା ମହଙ୍ଗା, ହଟାଇଲା ଦୁଇଟି ଶସ୍ତା ପ୍ଲାନ୍। ପୂର୍ବରୁ ଜିଓର 149 ଟଙ୍କିଆ ଓ 179 ଟଙ୍କିଆ ପ୍ଲାନ୍ ଚାଲିଥିଲା। ବର୍ତ୍ତମାନ ଏହି ଦୁଇଟି ପ୍ଲାନ୍କୁ କମ୍ପାନୀ ବନ୍ଦ କରିଦେଇଛି। ଏବେ ଜିଓ ସିମ୍ ଆକ୍ଟିଭ ରଖିବା ପାଇଁ ଆପଣଙ୍କୁ 189 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 13 ତାରିଖରେ ଏହି ବ୍ୟାଙ୍କର ବନ୍ଦ ରହିବ ଅନଲାଇନ୍ କାରବାର, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ଜୁଲାଇ 13 ତାରିଖ ଦିନ HDFC ବ୍ୟାଙ୍କର ଗ୍ରାହକମାନେ UPI ପେମେଣ୍ଟରେ ନେଣଦେଣ କରିପାରିବେନି। ଭୋର 3ଟା 45ରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ UPI କାରବାର HDFC ବ୍ୟାଙ୍କର ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମୁତାବକ ଝିଅଟିଏ ଜନ୍ମ ହେବା କ୍ଷଣି ତା ନାଁରେ 51,000 ଟଙ୍କାର ବଣ୍ଡ ବ୍ୟାଙ୍କରେ ରଖାଯାଉଛି। ଏହାପରେ ଝିଅଟିକୁ 21 ବର୍ଷ ହେବା ପରେ ବ୍ୟାଙ୍କ ଖାତାରେ 2 ଲକ୍ଷ ଟଙ୍କା ଜମା କରାଯିବ ବୋଲି ଖବର ମିଳିଛି। ଏହି ରାଶିକୁ ଉଚ୍ଚଶିକ୍ଷା କିମ୍ବା ବିବାହ କାର୍ଯ୍ୟରେ ଲଗାଇ ପାରିବେ ଯୁବତୀ। ସେଥିପାଇଁ କେନ୍ଦ୍ର ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରହି ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 26 ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିଲା ବଡ଼ ଖୁସି ଖବର, ବ୍ୟାଙ୍କ ଖାତାକୁ ଆସିଲା 1000 ଟଙ୍କା। ସେପଟେ ଦେଶର କୋଟି କୋଟି ଲୋକମାନଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏବେ ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ସର୍ବପ୍ରଥମେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିଲା। ଏହାରି ମଧ୍ୟରେ ତାମିଲନାଡୁ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାମିଲନାଡୁ ସରକାର ତାମିଲନାଡୁର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭାରତୀୟମାନେ କେତେ ବର୍ଷ ବଞ୍ଚିବେ, ଆସିଲା ବଡ଼ ରିପୋର୍ଟ। ସେପଟେ ଯେବେ ଭାରତ ସ୍ୱାଧୀନ ପାଇଥିଲା, ସେହି ସମୟରେ ଲୋକଙ୍କ ହାରାହାରି ବୟସ ଥିଲା 32 ବର୍ଷ। ସେହିପରି 2021ରେ ଭାରତୀୟଙ୍କ ହାରାହାରି ଆୟୁଷ ପ୍ରାୟ 67 ବର୍ଷ ଥିଲା। ତେବେ 2024 ମସିହାରେ ଏହି ବୟସ ହାରାହାରି 71ରେ ପହଞ୍ଚି। ଆଗାମୀ ଦିନରେ ଭାରତୀୟ ଲୋକମାନଙ୍କର ବଞ୍ଚିବାର ବୟସ 81କୁ ବୃଦ୍ଧି କରାଯିବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଲୋକଙ୍କ ଆଶୀର୍ବାଦ ପାଇବ ବିଜେଡି, ପୁଣି ଥରେ ଓଡ଼ିଶାରେ ସରକାର ଗଠନ କରିବ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଦେଲେ ଗୁରୁମନ୍ତ୍ର। ସେପଟେ ବିଜେଡି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି ନବୀନ କହିଛନ୍ତି ଯେ ଲୋକଙ୍କ ପାଇଁ କାମ କରିବା ପାଇଁ, ତାହା ସହିତ ଆଗାମୀ ଦିନରେ ପୁଣି ଥରେ ଲୋକଙ୍କ ଆଶୀର୍ବାଦ ପାଇବ ବିଜୁ ଜନତା ଦଳ ବୋଲି ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କୁ ମିଳିଲା ଆଡ଼ପ ଭଡ଼ା। ସେପଟେ ଜନ୍ମବେଦୀରେ ଚତୁର୍ଦ୍ଧାମୂରତି ଆଡ଼ପ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ତେବେ ଦର୍ଶନ ସହ କାଲିଠାରୁ ଭକ୍ତମାନଙ୍କୁ ଆଡ଼ପ ଭଡ଼ା ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାଞ୍ଚ ହେଲା ପୁରୀ ଶ୍ରୀମନ୍ଦିରର ଗର୍ଭଗୃହ, କାନ୍ଥରେ ଜମିଛି କଳା ଅସ୍ତରଣ। ସେପଟେ ଗର୍ଭଗୃହ ଭିତରେ ମୟଶ୍ଚର ହୋଇଯାଇଛି, କାନ୍ଥରେ ଫିମ୍ପି ଭଳି କଳା ଅସ୍ତରଣ ଜମିଯାଇଛି ବୋଲି ଯାଞ୍ଚରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ସେପଟେ ଏବେ ଭାରତ ସରକାରଙ୍କ ପକ୍ଷରୁ ଖୁସି ଖବର ଦିଆଯାଇଛି, କାରଣ କେବଳ ଆଧାର କାର୍ଡ ଜରିଆରେ ସାଧାରଣ ଲୋକେ ଗ୍ୟାସ ସିଲିଣ୍ଡର ପାଇପାରିବେ। ଯେଉଁମାନଙ୍କର ଆଧାର କାର୍ଡ ରହିଛି, ସେମାନଙ୍କୁ ଉଜ୍ଜଳା ଯୋଜନାରେ ଏବେ ଗ୍ୟାସ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସରେ ଶଙ୍ଖ ଚିହ୍ନ ଲୋଗୋ ଥିବାରୁ ରଙ୍ଗ ବଦଳାଗଲା ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲକ୍ଷ୍ମୀ ବସରେ ରଙ୍ଗ ଲଗାଯାଇନଥିଲା, କେବଳ ଷ୍ଟିକର ଲଗାଯାଇଥିଲା। ଏବେ ଷ୍ଟିକର କଢ଼ାଯାଇଛି। ସେହିପରି ଆଗାମୀ ଦିନରେ ଓଡ଼ିଶାର ସବୁ ଗ୍ରାମାଞ୍ଚଳରେ ଏହି ବସ୍ ଚଳାଚଳ କରିବ ବୋଲି ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଜାରି କଲେ ନୂଆ ଗାଇଡଲାଇନ୍, ଏହି ଲୋକମାନଙ୍କର କଟିଯିବ ରାସନ କାର୍ଡ। ଆପଣଙ୍କର କଟିବ କି ନାହିଁ ଜାଣି ନିଅନ୍ତୁ। ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ଚାରି ଚକିଆ ଗାଡ଼ି ଥିବ, ଯାହାର ପକ୍କା ଘର ଥିବ, ସେମାନଙ୍କ ଏବେ ନା ରାସନ କାର୍ଡରୁ କାଟି ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। କେବଳ ଗରିବ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଯେଉଁମାନେ ପୂର୍ବରୁ ଚାରି ଚକିଆ ଗାଡ଼ି ରଖି ରାସନ କାର୍ଡ ପାଇଥିଲେ, ଯେଉଁମାନଙ୍କର ପକ୍କା ଘର ଥିଲା, ସେମାନଙ୍କ ରାସନ କାର୍ଡରୁ ନାଁ କାଟି ଦିଆଯିବ ବୋଲି ସରକାର ନୂଆ ଗାଇଡଲାଇନ୍ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପ୍ରାଇଜ ମନି 5 କୋଟି ନେବା ପାଇଁ ମନା କଲେ ରାହୁଲ ଦ୍ରାବିଡ଼। ସେପଟେ ବିଶ୍ୱକପ୍ରେ ମୁଖ୍ୟ କୋଚ୍ ଥିବା ରାହୁଲ ଦ୍ରାବିଡ଼ଙ୍କୁ 5 କୋଟି ଟଙ୍କାର ପୁରସ୍କାର ରାଶି ଦେଇଥିଲା ବିସିସିଆଇ। ପରବର୍ତ୍ତୀ ଖବର, ଚାରମାଳରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। କହିଲେ, ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। ପୁରା ଘଟଣାର ଯାଞ୍ଚ କରିବ କମିଟି ବୋଲି ଗଜପତି ମହାରାଜ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ ମୋହିଲେ ମୋହନ ସରକାର, ଚାଷୀଙ୍କୁ ଦେଲେ ବଡ଼ ଭେଟି। ସେପଟେ ଚାଷ ପାଇଁ ଆବଶ୍ୟକ ପାଣି ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ। ଓଡ଼ିଶାରେ ଅଚଳ ହୋଇଥିବା 2065ଟି ଉଠା ଜଳସେଚନକୁ ଏବେ ସଚଳ କରାଯିବ। 5 ବର୍ଷ ଭିତରେ 1084 କୋଟି 38 ଲକ୍ଷ ଟଙ୍କା ଏ ବାବଦରେ ବିନିଯୋଗ କରିବେ ଓଡ଼ିଶା ସରକାର। ଫଳରେ ଚାଷୀଙ୍କୁ ଜମି ପାଇଁ ପାଣି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମ ଗାଇଲେ ଅଷ୍ଟ୍ରିଆ କଳାକାର। ସେପଟେ 2 ଦିନିଆ ରୁଷ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦିବସୀୟ ଅଷ୍ଟ୍ରିଆ ଗସ୍ତରେ ଯାଇଛନ୍ତି। ଅଷ୍ଟ୍ରିଆରେ ବନ୍ଦେ ମାତରମ ଗାଇଛନ୍ତି ଅଷ୍ଟ୍ରିଆ କଳାକାର, ଯାହାକୁ ନେଇ ସାରା ଦେଶ ଆଜି ଗର୍ବିତ ହୋଇଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ 20,000 ଶିକ୍ଷକ ନିଯୁକ୍ତି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଭିତ୍ତିରେ ବିଭାଗ ପଦକ୍ଷେପ ନେଇଛି। ଏବେ 18,788 ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 64 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୋପା ଆମେରିକା 2024 ଫାଇନାଲରେ ପହଞ୍ଚିଲା ଆର୍ଜେଣ୍ଟିନା। ସେମିଫାଇନାଲ ଲଢ଼େଇରେ 2-0ରେ ପରାସ୍ତ ହେଲା କାନାଡା। ସେମିଫାଇନାଲରେ ଖେଳାଯାଇଥିବା ମ୍ୟାଚ୍ରେ ଆର୍ଜେଣ୍ଟିନା ଦଳ କାନାଡାକୁ 2-0ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଠାକୁର ବଳଭଦ୍ରଙ୍କ ଅଘଟଣ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କ ବଡ଼ ବୟାନ। କହିଲେ, ଏହା ଏକ ସାମାନ୍ୟ ଦୁର୍ଘଟଣା, ଏହା ଲୀଳାମୟଙ୍କ ଲୀଳା। ଯାହାକୁ ନେଇ ବିଜେଡି ଏବେ ବିଜେପି ସରକାରକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୃତ୍ତିକା ସଂରକ୍ଷଣ ବିଭାଗରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଯଦି ଆପଣ ଗ୍ରାଜୁଏଟ୍ ଏବଂ ଚାକିରି ଖୋଜୁଛନ୍ତି, ତେବେ ମଧ୍ୟ ଆପଣ ମୃତ୍ତିକା ସଂରକ୍ଷଣ ବିଭାଗରେ ଚାକିରି କରିପାରିବେ। ଏଥିପାଇଁ 81ଟି ପଦବୀ ପୂରଣ କରାଯିବ। ଏପଟେ 16/7/2024 ମସିହାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 16/8/2024 ତାରିଖ ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଡେଙ୍ଗୁ ସଂକ୍ରମଣ। ରାଉରକେଲା, ଭୁବନେଶ୍ୱର ପାଲଟିଲା ହଟସ୍ପଟ ସହର। ସେପଟେ ଓଡ଼ିଶାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମୌସୁମୀ ବର୍ଷାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାରେ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ରାଉରକେଲାରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।